ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗାଁର ଗରିବ ଚାଷୀମାନେ ଚିନାବାଦାମ ଚାଷ କରିଛନ୍ତି। ବର୍ଷକୁ ଦୁଇଥର ଏହି ଚାଷ କରାଯାଉଥିବା ବେଳେ ଅମଳ ମଧ୍ୟ ଭଲ ହେଉଛି। ହେଲେ ଏହି ଚିନାବାଦାମ ଚାଷ ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ମନେ ହେଉଛି। କାରଣ ଚାଷ ପାଇଁ ନା ଅଛି ଜଳସେଚନର ସୁବିଧା, ନା ମିଳୁଛି ସରକାରୀ ସହାୟତା, ଆଉ ବିକ୍ରି କରିବା ପାଇଁ ନା ଅଛି ମଣ୍ଡି। ଫଳରେ ବାଧ୍ୟ ହୋଇ ଚାଷୀମାନେ ଅମଳ ଚିନାବାଦାମକୁ ରାସ୍ତାକଡ଼ରେ ପନିପରିବା ଦରରେ ବିକ୍ରି କରୁଛନ୍ତି।
ନୂଆପଡ଼ା ଜିଲ୍ଲାରେ ଚିନାବାଦାମର ବେଶ୍ ଚାହିଦା ରହିଛି। ସିନାପାଲି ବ୍ଲକ କାପସି ଗାଁର ଚାଷୀମାନେ ଉଦନ୍ତୀ ନଦୀ ମୁହାଣରେ ପ୍ରାୟ 100 ଏକର ଜମିରେ ଚିନାବାଦାମ ଚାଷ କରିଛନ୍ତି। ଧାର କରଜ କରି ପ୍ରତିବର୍ଷ ଗ୍ରୀଷ୍ମ ଓ ବର୍ଷା ଋତୁରେ ଏହି ଚିନାବାଦାମ ଚାଷ କରିଥାନ୍ତି। ଏଠାରେ ଜଳସେଚନର କୌଣସି ସୁବିଧା ନଥିବା ବେଳେ ଚାଷୀଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଚିନାବାଦାମକୁ ବିକ୍ରି କରି ସରକାରଙ୍କ ତରଫରୁ କୌଣସି ମଣ୍ଡିର ବ୍ୟବସ୍ଥା ବି ନାହିଁ, ଯାହାଫଳରେ ଚାଷୀମାନେ ଦଲାଲଙ୍କ ଶିକାର ହୋଇ ରାସ୍ତା କଡ଼ରେ ପନିପରିବା ଦରରେ ବିକ୍ରି କରୁଛନ୍ତି ଚିନାବାଦାମ।
ଚାଷ କରୁଛୁ ଯେ ତ ଆମକେ କିଛି ସୁବିଧା ସରକାର ମିଲୁଛେ ନାଇଁ କି ମଣ୍ଡି ସୁବିଧା ହଉଛେ ନାଇଁ କି ବିହନ କି ସାର କିଛି ଆମକେ ବୁଝବାର ନାଇଁ କି ସରକାର ସୁବିଧା ଆମକେ କରବାର ନାଇଁ। ଆମେ କେ କରମୁ? 2-3 ଏକର କରିଛୁ ବି ତ ଚାଷୀ ଆମେ ଭଲ ପେଇ ପାରୁଛୁ ନି ସୁବିଧା କି ସରକାର ଦେଖିଲେ ତ ସୁବିଧା ହେବା, କିଛିଥିରେ ଆମକେ ସୁବିଧା ନେଇ ହେଇପାରୁଛି।
ମଧ୍ୟମ ଧରଣର ଚାଷ ହଉଛେ, କିନ୍ତୁ ବିନା ପାଣିରେ ଦୀର୍ଘ ଭାଦ୍ରବ ମାସରୁ ଚାଷ କରି ଆସୁଛୁ। ମାଟି ପରୀକ୍ଷା ଥିଲେ ମାତ୍ର ସରକାରର କୌଣସି ସହଯୋଗ ନାହିଁ, ଜଳସେଚନର ସୁବିଧା ନାହିଁ, ବିଦ୍ୟୁତର ସୁବିଧା ନାହିଁ, ସାରର ସୁବିଧା ନାହିଁ, କୌଣସି ସୁବିଧା ସରକାରର ଆଜି ପର୍ଯ୍ୟନ୍ତ ନଜର ନାହିଁ।
ଦୀର୍ଘ ଦିନ ହେଲା ଚିନାବାଦାମ ବିକ୍ରି ପାଇଁ ମଣ୍ଡି କି ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଚାଷୀମାନେ ଦାବି କରି ଆସୁଛନ୍ତି। ହେଲେ ଜିଲ୍ଲା କୃଷି ବିଭାଗ ଚାଷୀଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଜିଲ୍ଲା କୃଷି ଅଧିକାରୀଙ୍କ ଉତ୍ତର କିନ୍ତୁ ଅଜବ। ଚିନାବାଦାମ ଚାଷ ପ୍ରତି ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ନାହିଁ କି ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ମଧ୍ୟ ନାହିଁ ବୋଲି କ୍ୟାମେରା ଆଗରେ ନ କହି ପରୋକ୍ଷରେ କହିଛନ୍ତି।
ଏଇଟା ତ ଏବେ କମ୍ ଜମିନ ଅଛି, ଆମେ 40 50 40 ଡିସମିଲ ବାରି ଅଛେ, 10-12 ପକେଟ ମୁଗଫଲି ହଉଛେ। ପ୍ୟାନ୍ କ୍ୟାନ୍ କିଛି ସୁବିଧା ନେଇ ନା, ଖାଲି ଯେନ୍ଟା ଓଲ୍ ହେଲା ତ ରହେଲା ଆଜ୍ଞା, ଆରୁ ଓଲ୍ କମିଗଲେ ତ ନେଇ ହେବାର୍ ନାଇଁ ଚାଷବାସ। ପାନିର ସୁବିଧା ଅସୁବିଧା ଅଛେ ନା। ଏବେ ଦେଶ ବିଦେଶ ଆନ୍ଧ୍ରା ଫାନ୍ଧ୍ରା ଫୁନି ଯୋଉ 40-50 ହଜାର ଫୁନି ବୋଲୁଛ, ତମେ ନେଇ ଯିବାର ଆଜ୍ଞା, ଏଇଲେଗେ ପଛେ ଦୁର୍ଭୂତି କରି ଖଁ ବୋଲିକରି କହୁଛୁ। ଇଲେଗେ ଯେନ୍ଟା ଗ୍ରାମ ସେବକ ମାନେ ଅଛତ, ଲେଖବା ଲୋକର ଲେଖୁଛତ, ଦବା ଲୋକର ଦଉଛତ, ଫର୍ମ ମାନେ ଫୁନି ନେଇ ଆସବାର, ମାତ୍ର ହେ ଖନେକକେ ଫୁନି ଆମେ ନେଇ ପାଇ ପାରବାର। ଯାର ଅଛେ ଯେ ତାର ଅଛେ, ଆର ଯାର ନେଇଗେ ଯେ ଆଜ୍ଞା ତାର ନେଇଗେ ଆମର।
2 ଏକର ଖଣ୍ଡେ ବାଦାମ ଚାଷ କରିଥିଲୁ, ହରଡ଼ ଚାଷ କରିଥିଲୁ କମ୍ବାଇନଲି। ଆଉ ଆମ୍ବ ଭଲ୍ ସିନା ହଉଛେ ଆଜ୍ଞା, କିନ୍ତୁ ମାର୍କେଟ ନେଇ ନା, ସେଟା ଗୋଟେ ଅସୁବିଧା ଆମକେ। ମଣ୍ଡି ନେଇ ନା, ବାଦାମ ବହୁତ କମ୍ ରେଟ୍ରେ ବିକ୍ରି ହେଉଛି। ତାର କିଛି ନେଇ, ଯଦି ମଣ୍ଡିର ବ୍ୟବସ୍ଥା ଗୋଟେ କର୍ତ୍ତା ବେଲେ ଆଜ୍ଞା, ବେଲେ ଆମେ ବହୁତ ଉପକୃତ ହେତୁ।
ସତରେ କାପସି ଗାଁର ଚିନାବାଦାମ ଚାଷ ପ୍ରତି କୃଷି ବିଭାଗ ଦୃଷ୍ଟି ଦେଲେ ଏଥିପ୍ରତି ଆହୁରି ଅଧିକ ଚାଷୀ ଚିନାବାଦାମ ଚାଷ ପାଇଁ ଆଗଭର ହୋଇପାରନ୍ତେ, ଏଥିରେ ସନ୍ଦେହ ନାହିଁ। ନୂଆପଡ଼ାରୁ ଗଣେଶ ରଣା, MBC news.